ବର୍ତ୍ତମାନ ପିତୃପକ୍ଷ ଆସିଲା, ତମେ ଦାନ କରିବ କି ଦକ୍ଷିଣା ଦବ କି ତମେ କାହାକୁ ଦବ? ତମେ କହିବ, ହଁ ଆଜ୍ଞା, ମୁଁ ଯାଇକି ଅନାଥ ଆଶ୍ରମରେ ଦେଇଦେଲି, ହଁ ଆଜ୍ଞା, ସେଇଠି ଯାଇଥିଲି, ମୁଁ ଦେଇକି ପଳେଇ ଆଇଲି, ଭିଖାରୀକୁ ଦେଇଦେଲି, ଗରିବକୁ ଦେଇଦେଲି। ଦେଲ ନା ଫିଙ୍ଗିକି ଆଇଲ? ଦେଲ। ଦେବା ପାଇଁ, ଦାନ କରିବା ପାଇଁ ହେଲେ ବ୍ରାହ୍ମଣ ଯେତେବେଳେ ପର୍ଯ୍ୟନ୍ତ ସଂକଳ୍ପ ସୂକ୍ତ ପାଠ କରିନାହିଁ, ବୁଝିହଉଛି, ସେ ଯେତେବେଳେ ପର୍ଯ୍ୟନ୍ତ ପାତିରେ ପାଣି ଧରିକି କହେ ନାହିଁ, ବିଷ୍ଣୁ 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 ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସକଳ କଲ୍ୟାଣେ ଭାଜନಂ ଯତ୍ର ଜାୟତେ ପୁରୁଷୋତ୍ତମ ନିତ୍ୟಂ ଭଜାମି ଶରଣ ଶଙ୍ଖଚକ୍ର ଗଦା ପାଣି ଗୋବିନ୍ଦ ଗୋବିନ୍ଦ ବିଷ୍ଣୁ ବିଷ୍ଣୁ ଅଧ୍ୟାନ ବିଶିଷ୍ଟ ଭୂପ୍ରଦେଶେ ଯଥା ମାସେ ଯଥା ବାରି ଯଥା ନକ୍ଷତ୍ରେ ଯଥା ନାମ ଦିନକ ଯଥା ଗୋତ୍ରାଣାମ ଗୋତ୍ର ଉତ୍ପନ୍ନୋହಂ ମମ ଯଜମାନସ୍ୟ ଅମୁକ ନାମ ଅମୁକ ଇତ୍ୟାଦି ସବୁ କରିବ ନା। ତାପରେ କୋଉ କର୍ମ ପାଇଁ କୋଉ ଜିନିଷଟା ଦାନ କଲ, କୋଉ ଜିନିଷଟା ଦକ୍ଷିଣା ଦେଲ, କେତେ ଦକ୍ଷିଣା ଦେଲ, ସେଇଟା ସେ ସଂକଳ୍ପ କରିବ। ପୁଣ୍ୟବାଚନ କରିବ। ପୁଣ୍ୟାହಂ ପୁଣ୍ୟାହମ ବସ୍ତୁ ବିଜ୍ଞାପୟାମୁଚ୍ୟତାମ ଗୋ ବ୍ରାହ୍ମଣେ ଶୁଭಂ ଭବତୁ ରାଜ୍ଞ ପ୍ରଜାନାମ ଶାନ୍ତିର୍ଭବତୁ ଅମୁକ ଗୋତ୍ରମ ଡବ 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 କରିବ। କରିସାରିଲା ପରେ ସ୍ୱସ୍ତି ପ୍ରଜାଭ୍ୟାମ ପରିପାଳୟନ୍ତାମ ନ୍ୟାୟେନ ମାର୍ଗେଣ ମହିಂ ମହିଂସାಂ ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ ଇତ୍ୟାଦି ପାଠ କରିବ। ବୁଝିହଉଛି? ହଁ, ତେଣୁ ସେ ସଂକଳ୍ପ ବାକ୍ୟ, ପୁଣ୍ୟବାଚନ ବାକ୍ୟ, ସ୍ୱସ୍ତିବାଚନ ବାକ୍ୟ କରିସାରିକି ବ୍ରାହ୍ମଣ ଦ୍ୱାରା ସଂକଳ୍ପ ସହିତେନ ତମେ ଯୋଉ ଜିନିଷଟା ତମେ ସେଇ ଠାକୁରଙ୍କ ପାଖରେ ବା ଯାହା ପାଖରେ ଦେଇଛ, ସେଇଟା ଦାନ କରିବ। ଏମିତି କି 5000 ଟଙ୍କା ଦେଇଦେଲି ଆଜ୍ଞା, 10,000 ଟଙ୍କା ଦେଇଦେଲି ଆଜ୍ଞା, ସେଇଟା ଫିଙ୍ଗିକି ଆସିଲ କହ, ଦାନ ଦକ୍ଷିଣା ନୁହଁ। ତମେ ଯଦି ସଂକଳ୍ପ କରିଛ, ତାହେଲେ ସେଇଟା ବିଧାନ ଅନୁସାରେ ଠାକୁରଙ୍କ ପାଖରେ ଦବ। ବ୍ରାହ୍ମଣ ସେଟା ସଂକଳ୍ପ କରିବ, ବ୍ରାହ୍ମଣକୁ ସେ ସଂକଳ୍ପ ଜନିତ ଦକ୍ଷିଣା ଦବ, ତାପରେ ଆଶୀର୍ବାଦ ନବ, ତାପରେ ବ୍ରାହ୍ମଣ ଭୋଜନ ଦବ। ଏତିକି କର୍ମ କଲେ ଯାଇକି କର୍ମ ରୁଦ୍ଧତାମ, କର୍ମ ସିଦ୍ଧତାମ। ବୁଝିହଉଛି? ଆଉ ଚୁଚା ମାଳିଆ ମୁଁ ଦେଇକି ପଳେଇ ଆଇଲି କହିଲେ ତାର କୌଣସି ମୂଲ୍ୟ ରହିବ ନାହିଁ। ହଁ, ଦେଇଥିଲ, ଠିକ ଅଛି, ତମ ପାଖରେ ଥିଲା, ମନ୍ଦିରରେ ଫିଙ୍ଗିକି ଆସିଲ, ଆଉ କଣଟା ହେଇଗଲା? ତେଣୁ ଏଇଟା ବିଧାନ ଅଟେ। ଠିକ ଅଛି। ଆଉ ଶେଷରେ ସେଠି ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ ସ୍ୱସ୍ତି ନ ପୂଷା, ଏସବୁ ପୂର୍ଣ୍ଣ ମାତ୍ରାରେ ପାଠ କରେଇବ। ସେଠି ବ୍ରାହ୍ମଣକୁ ଦକ୍ଷିଣା ଦେଇକି କହିବ, ଏତିକି ପାଠ କର, କୁଶ ଚାଉଳ ଧରିକି ଏତିକି ଅନ୍ନଦାନ ଗୋଦାନ ଯାହା ଯାହା କିଛି ତମର ତାର ବିଧାନ ଅଛି, ସେ ବିଧାନକୁ ସିଏ ପରିପୂର୍ଣ୍ଣ କରିବ। ତେବେ ଯାଇକି ତମେ ଏସବୁ ପ୍ରକାର କଷ୍ଟ ପୀଡ଼ା ଦୁଃଖରୁ ମୁକ୍ତି ପାଇବ। ନହେଲେ ଏମିତି କାହାକୁ ଦେଇଦେଲି ଆଜ୍ଞା ହେଇଗଲା, ସେ ଦେଇଦେଲି ଆଜ୍ଞା ହେଇଗଲା ନୁହଁ, ବଲକି ଆହୁରି ଋଣରେ ପଡିକି ରହିଲ ତମେ, ଆଧ୍ୟାତ୍ମିକ ଋଣରେ ପଡିକି ରହିଲ। ଠିକ ଅଛି, ଓକେ।